ଯାଜପୁର ଜିଲ୍ଲା ଚିତ୍ତୋଳ ଡିଗ୍ରୀ କଲେଜର ଅଧ୍ୟାପକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ନିରଞ୍ଜନ ପଣ୍ଡାଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ଥାନାରେ ଏତଲା ଦିଆଯାଇଛି, ମାତ୍ର ଅଭିଯୋଗକୁ ଅଧ୍ୟାପକ ଅସ୍ୱୀକାର କରିଥିବା ବେଳେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଲେଜ ପରିଚାଳନା କମିଟି ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ।
ଯାଜପୁରର ଚିତ୍ତୋଳ ଡିଗ୍ରୀ କଲେଜର ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ନିରଞ୍ଜନ ପଣ୍ଡାଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ। ଏଭଳି ଅଭିଯୋଗ କରି ଜଣେ ଛାତ୍ର ଥାନାରେ ଏତଲା ଦେଇଛନ୍ତି। ମାତ୍ର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଳମ୍ବ କରୁଥିବାରୁ କିଛି ଛାତ୍ର ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଅଭିଯୁକ୍ତ ଅଧ୍ୟାପକଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ଛାତ୍ରମାନେ ଦାବି କରିଛନ୍ତି।
ଆମ ଡିପାର୍ଟମେଣ୍ଟର ଯେ HOD ଅଛନ୍ତି ନିରଞ୍ଜନ ପଣ୍ଡା ସାର୍, ସେ ଯେହେତୁ ମୋତେ ଖରାପ ଇଙ୍ଗିତ କରି ବହୁତ କିଛି କହିଥିଲେ, ଯୋଉଟାକି ମୁଁ ଲିଖିତ ଭାବରେ ଆମ principal, sub collector sir, IIC କୁ ଜଣାଇବା ପରେ ବି 18 ତାରିଖ ଦିନ ମୁଁ କମ୍ପ୍ଲେନ୍ କରିଥିଲି। ତାର ଗୋଟେ 5 ଜଣିଆ କମିଟି ରିପୋର୍ଟ ଦେଇଥିଲା କାଲି। ସେ କାଲି ଦେଲା ପରେ ବି ଏପର୍ଯ୍ୟନ୍ତ କି କୌଣସି ଆକ୍ସନ ଯେହେତୁ ନିଆ ନ ଯାଇଛି, ମୁଁ ସେଥିପାଇଁ ଜିଲ୍ଲାପାଳ ମ୍ୟାଡାମକୁ ଆମର ଆସିଥିଲି ଦେଖା କରିବା ପାଇଁ।
ପୂର୍ବରୁ ଯେମିତି ସେକ୍ସୁଆଲ ହାରାସମେଣ୍ଟ ପାଇଁ ସେ ସାର୍ଙ୍କ ନାଁରେ କମ୍ପ୍ଲେନ୍ଟା ଦେଇଛନ୍ତି, ସେ ତାଙ୍କୁ ପୂର୍ବରୁ ବହୁତ ଥର କହିଛନ୍ତି। ତାପରେ ତା ସହିତ ବି ଦୁଇଟା ତାର ସାଙ୍ଗ ପିଲା ଥିଲେ, ତାଙ୍କ ଆଗରେ ବି କହିଲେ। ତେଣୁ ତାକୁ ଖରାପ ଲାଗି, ତେଣୁ ସେ ଆମେ ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ କରିଥିଲୁ। ତାପରେ ପ୍ରିନ୍ସିପାଲ ବି IIC କି ବି କମ୍ପ୍ଲେନ୍ କରିଥିଲୁ। ପ୍ରିନ୍ସିପାଲ 5 ଜଣର ବୈଠକ ବନେଇକି ତାପରେ ତାର ଯାହା ଡିସିସନ୍ ସେଇଟା ସବ୍ କଲେକ୍ଟରଙ୍କୁ ଦେଇଥିଲେ କାଲି।
ଏଟା ଆକ୍ଚୁଆଲି କିନ୍ତୁ ଠିକ୍ ନୁହଁ। ଯେତେବେଳେ ଲେକ୍ଚର ଯଦି ଏଇଭଳିଆ କରିବେ, ତାହେଲେ ଆମେ ପିଲା କ'ଣ ଶିଖିବୁ ତାଙ୍କଠାରୁ? ଯେତେବେଳେ ଲେକ୍ଚର ମାନେ ଅବହେଳା କରି ଆମ ପିଲାଙ୍କ ବ୍ୟବହାର କରିବେ, ତାହେଲେ ଆମେ ତାଙ୍କ କ'ଣ ଶିଖିବୁ? ତ ଆମର ମାନେ ଗୋଟିଏ ଦାବି ଅଛି କି ଯେତିକି ଗୋଟେ ଲେକ୍ଚର ଏଭଳିଆ କରିପାରୁଛନ୍ତି, ତ ଆମ ସେଠି ତାଙ୍କଠୁ କିଛି ମାନେ ଆମେ ଶିଖିବା ପାଇଁ ଯୋଗ୍ୟ ନାହିଁ ନା।
ଅଭିଯୁକ୍ତ ଅଧ୍ୟାପକ ନିରଞ୍ଜନ ପଣ୍ଡା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଜାଣିଶୁଣି ଛାତ୍ରଙ୍କ ଦ୍ୱାରା ମିଥ୍ୟା ଅଭିଯୋଗ କରାଯାଇଛି ବୋଲି ଅଧ୍ୟାପକ କହିଛନ୍ତି। ଉଭୟଙ୍କ ପକ୍ଷରୁ ପରସ୍ପର ବିରୋଧରେ ଦୁଇଟି ପୃଥକ ପୃଥକ ଅଭିଯୋଗ ହୋଇଛି। କେତେ ସତ୍ୟତା ରହିଛି ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି କଲେଜ ପରିଚାଳନା କମିଟି ଅଧ୍ୟକ୍ଷ ତଥା ଯାଜପୁର ଉପଜିଲ୍ଲାପାଳ।
ଏଇଟା ହେଉଛି ଗୋଟେ ଆରେଞ୍ଜ ପ୍ରୋଗ୍ରାମ୍। ତାକୁ ଆରେଞ୍ଜ କରିକି ଗତକାଲି ମୁଁ ତ କଲେଜ ଯାଇନଥିଲି, ସିଏଲ୍ରେ ଥିଲି, ମୋ ଶରୀର ଅସୁବିଧା ଅଛି। ତାକୁ ଯୋଗାଡ଼ କରି ସେ ପିଲାକୁ ଡକେଇ ତାକୁ କିଛି କଥା କୁହା କରିକି, ଏମିତି କହିବୁ ସେମିତି କହିବୁ, ଏମିତି କୁହା କରିକି ଜବରଦସ୍ତ ତାକୁ କିଛି ପଇସା ପତ୍ର ମଧ୍ୟ ଦେଇଛନ୍ତି। ମୁଁ ଆଜି ବି ଖବର ପାଇଲି, ତାକୁ ପଇସା ପତ୍ର କିଛି ଦେଇଛନ୍ତି କରିକି ତୁ ଏମିତି ଅଭିଯୋଗ କର। ସେ ଥାନାରେ ଆଣିକି ଗୋଟେ ରିଟିନ୍ କମ୍ପ୍ଲେନ୍ ଆଣିକି ପହଞ୍ଚିଲା, ଆଇଏସ୍ଏମ୍ ପାଖରେ ପହଞ୍ଚେଇଲା। ପ୍ରଥମେ ଆଇଏସ୍ଏମ୍ ଯିବା ପୂର୍ବରୁ ଉପଜିଲ୍ଲାପାଳ ଯାଇ ଦେଖା କରିଥିଲା। ଉପଜିଲ୍ଲାପାଳ ଯାଇ ଥାନାରେ ଦେ ବୋଲି କହିଲେ। ସିଏ ତା କମ୍ପ୍ଲେନ୍ରେ କୌଣସି ବେସ୍ ନାହିଁ, ତା ପାଖରେ କୌଣସି ପ୍ରୁଫ୍ ନାହିଁ।
ସେ କମ୍ପ୍ଲେନ୍ କରିଥିଲେ ଯେ ଜଣେ ପଲିଟିକାଲ ସାଇନ୍ସର ଜଣେ ଅଧ୍ୟାପକ ତାଙ୍କୁ କୌଣସି ଅଶ୍ଳୀଳ ଭାଷାରେ ଇଙ୍ଗିତ କରିଥିଲେ, ସେ କମ୍ପ୍ଲେନ୍ ଥିଲା। ତ ସେଇ କମ୍ପ୍ଲେନ୍ ମୁତାବକ ଆମେ ଗୋଟେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ବି କରିଥିଲୁ ଆଉ ତାଙ୍କୁ ତଦନ୍ତ କରିବା ପାଇଁ ଦେଇଥିଲୁ। ଗତକାଲି ମଧ୍ୟ ଆମକୁ ସେଇ କମ୍ପ୍ଲେନ୍ କମିଟିର ତାର ଇଏ ହସ୍ତଗତ ହେଇଛି, ତାଙ୍କର ଯାହା ରେକମେଣ୍ଡେସନ୍ ଅଛି ବା ତାଙ୍କର ସଜେସନ୍ ଅଛି।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।